ସାଂସଦ ଅନୁଭବ ନାୟକ ନା ଖଳନାୟକ? ଅନୁଭବଙ୍କୁ ଖଳନାୟକ ସଜାଇଲା କିଏ? ଗଣମାଧ୍ୟମ କହୁଥିଲା ଅନୁଭବଙ୍କ କାହାଣୀ, ଏବେ ଅନୁଭବ ଖୋଲୁଛନ୍ତି ବର୍ଷାଙ୍କ ଗୁମର। ପ୍ରାୟ 2 ବର୍ଷ ଧରି ଅନୁଭବ-ବର୍ଷା ବିବାଦରେ ଏବେ ହୁଏତ ଏକ ନୂଆଧାରା ସୃଷ୍ଟି ହୋଇଛି। ଅନୁଭବ ନିଜେ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସି ବର୍ଷାଙ୍କ ସମ୍ପର୍କରେ କହୁଛନ୍ତି, ଖୋଲାଖୋଲି କହୁଛନ୍ତି-ତାଙ୍କୁ ଏକ୍ସପୋଜ୍ କରିଦେବେ। ଗଣମାଧ୍ୟମ ଏକ ପାଖିଆ କାହାଣୀ କହୁଥିଲା, ତାଙ୍କୁ ଏକ ପ୍ରକାର ଖଳନାୟକ ସଜାଇଦିଆଯାଇଥିଲା। ହେଲେ କହିବାର ସମସ୍ତଙ୍କ ଅଧିକାର ଅଛି କହି ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟିଏ ଭିଡିଓ ଛାଡୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ତୃତୀୟ ଭିଡିଓରେ ବର୍ଷାଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଧୈର୍ଯ୍ୟ ଧରନ୍ତୁ ନାହିଁ କି ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ସତ ସାମ୍ନାକୁ ଆଣିବେ।
ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ଏପର୍ଯ୍ୟନ୍ତ ତ କେବଳ ମୋ ବିଷୟରେ ହିଁ ଲୋକମାନେ କହୁଥିଲେ, ଏପର୍ଯ୍ୟନ୍ତ ଗଣମାଧ୍ୟମ କେବଳ ମୋରି ବିଷୟରେ ହିଁ ଦେଖାଉଥିଲା, ଆଉ ସିଏ ବି ଏକପାଖିଆ କାହାଣୀ ଦେଖାଉଥିଲା ଆଉ ସବୁ ମିଛ ମୋ ବିଷୟରେ କହି ଚାଲିଥିଲା। ତମର ମୋର ସମ୍ପର୍କକୁ ନେଇକି ମୋତେ ଗୋଟେ ଖଳନାୟକ ରୂପରେ ସଜେଇ ଦିଆଯାଇଛି।
କାହା ନାଁରେ ସିନ୍ଦୁର ପିନ୍ଧିଦେଲେ କିଏ ସ୍ୱାମୀ ହୋଇଯାଏ ନାହିଁ ବୋଲି ଏହି ତୃତୀୟ ଭିଡିଓରେ କହିଛନ୍ତି ଅନୁଭବ ମହାନ୍ତି। ଏମିତିକି ବର୍ଷା ୱାଇଫ୍ ଅଫ୍ ଅନୁଭବ ଲେଖିଥିବା ସେମ୍ ବା ଲଜ୍ଜାଜନକ ବୋଲି ଅନୁଭବ ଦାବି କରିଛନ୍ତି। ଅନୁଭବଙ୍କ ବିରୋଧରେ ଯାହା ଇଚ୍ଛା ତାହା ଅଭିଯୋଗ ଆଣି ଥାନାରେ ଏତଲା ଦେବା ପରେ ୱାଇଫ୍ ଅଫ୍ ଅନୁଭବ ଲେଖିବାର କୌଣସି ମାନେ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି।
Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ମୁଁ ଯାହା ଶୁଣିଛି ଏଫଆଇଆର୍ ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ ଶେଷ ବି କରିଛ ଲେଖିକି Barsha Priyadarshini wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ।
କେବଳ ସେତିକି ନୁହେଁ, ନାରୀ ସଶକ୍ତିକରଣ ନେଇ ଅଭିଯାନ ଚଳାଉଥିବା ଜଣେ ମହିଳା, ମହିଳା ନିର୍ଯାତନା ବିରୋଧରେ ସ୍ୱର ଉଠାଇବାକୁ ଆହ୍ୱାନ ଦେଉଥିବା ବର୍ଷା କେମିତି 8 ବର୍ଷ ହେଲା ଚୁପ୍ ରହିଥିଲେ ବୋଲି ଅନୁଭବ ଏହି ଭିଡିଓରେ ଯୁକ୍ତି କରିଛନ୍ତି। ବିବାହ ବିଚ୍ଛେଦ ମାମଲା ଦାୟର ହେବା ପରେ ଏତେ ସବୁ ଅଭିଯୋଗ ଅଚାନକ ଆସିଲା କେମିତି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି।
ଏବେ ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ୍। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମୁଁ ଜାଣିବାକୁ ପାଇଲି ଗତ ବର୍ଷ, ଶୁଣିବାକୁ ପାଇଲି, ଏପର୍ଯ୍ୟନ୍ତ କୌଣସି ସେମିତି ଅଫିସିଆଲ ଇନଫର୍ମେସନ୍ ମୋ ପାଖରେ ନାହିଁ, ଯଦିଓ ମୁଁ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି କି ତାଙ୍କୁ ମୁଁ କୁଆଡ଼େ ଧମକି ଦେଇଥିଲି ଆଗରୁ। ଯେଉଁ ମହିଳା ସବୁବେଳେ କହୁଛନ୍ତି କି ନାରୀ କେବେ ଚୁପ୍ ରହିବା କଥା ନୁହଁ, ଘରୋଇ ହିଂସା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା କଥା, କାହାକୁ ବି ଡରିବା କଥା ନୁହଁ। ଆଶ୍ଚର୍ଯ୍ୟର କଥା କି 8 ବର୍ଷ ଏବେ ତାଙ୍କ ଉପରେ ଏତେ ନିର୍ଯାତନା ହେଉଥିଲା, କିନ୍ତୁ ସେ ଚୁପ୍ କେମିତି ରହିଯାଇଥିଲେ? କୌଣସି ପୋଲିସ ଷ୍ଟେସନରେ, କୌଣସି ଅର୍ଗାନାଇଜେସନରେ ମୋ ବିରୁଦ୍ଧରେ ବା ମୋ ପରିବାର ବିରୁଦ୍ଧରେ କେମିତି ଗୋଟିଏ ବି କମ୍ପ୍ଲେନ୍ ନଥିଲା? ସବୁ କମ୍ପ୍ଲେନ୍ କେବଳ ମୁଁ ଡିଭୋର୍ସ ଫାଇଲ୍ କଲା ପରେ ଆସିଲା ତମର, ତା ପୂର୍ବରୁ ଗୋଟିଏ ବି କୋଉଠି କମ୍ପ୍ଲେନ୍ ନଥିଲା ତମ ତରଫରୁ? Is it not surprise?
ପ୍ରଥମ ଦୁଇଟି ଭିଡିଓ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଅଭିଯୋଗ ଦେଇଥିବା ବେଳେ ଏହି ତୃତୀୟ ଭିଡିଓଟିକୁ ନେଇ ବର୍ଷା କ'ଣ କହୁଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅର୍ଥାତ୍ ଏନେଇ ବର୍ଷାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। Bureau report, Odisha reporter.